Hello everyone, welcome to my YouTube channel Dipti Lifestyle. ମୁଁ ତ ଭଲରେ ଅଛି, I Hope ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ତ ଆନିଭର୍ସରୀ ସ୍ପେଶିଆଲ ଭିଡ଼ିଓ ଥିଲା, ଆଜି ତା ପରଦିନ ଦେଖିବା। ଏବେ ତ ଟ୍ରେନ୍ ନାହିଁ ବି ବସ୍ ବି ନାହିଁ ଏବେ ଯିବା ପାଇଁ। ତ ଆମେ ଏଇଠି କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛୁ କି କେଉଁଠିକି ଯାଉଛୁ ବୁଲିବା ପାଇଁ, ମୋ ସହ ଯୋଡ଼ି ହେଇ ରୁହନ୍ତୁ ଓ ମୋ ଲାଷ୍ଟ ଯାଏଁ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ତ ଭଲ ଲାଗିବ ଭିଡ଼ିଓଟା। କ'ଣ କୁଆଡ଼େ ଯାଉଛୁ ତ ଭିଡ଼ିଓଟା ନିଶ୍ଚିତ ମଜା ଆସିଯିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ତ ଟିଫିନ୍ ପାଇଁ ସେ ଡାକିଲେନି, ଫାଷ୍ଟ ଯିବା ମାନେ ଟିଫିନ୍ କରିଦେବା। ଟିଫିନ୍ କରିକି ଦେନ୍ 10ଟାରେ ଚେକ୍ ଆଉଟ୍ ଅଛି, ଚେକ୍ ଆଉଟ୍ କରିକି ଆମେ ବାହାର ଯିବା। ଇଏ ତ ପୁରା ବ୍ୟାଗ୍ ଫ୍ୟାଗ୍ ଲଗେଜ ଧରି ପୁରା ରେଡ଼ି ହେଇଗଲେ ଯିବା ପାଇଁ। ବାହାରିବ?
ସରିଲା ଦୁବଲା।
ଆଉ ତମେ ପଳାଅ, ମୁଁ ରହିଯିବି ଏଇଠି।
କଣ କରିବ ଏଠି ରହିକି? ବିଚ୍ ବୁଲିବ?
ହୁଁ।
ଡେଇଲି?
ହୁଁ।
ଆସ ଆସ, ଯିବା, ତମକୁ ଛାଡ଼ି ମୁଁ କେମିତି?
ଚାଲ।
ଯିବା।
ଆଉ ଏଇଟା ଦେଲନି। ବୋତଲଟା ପଡ଼ିଯିବ, ଧର ଧର। ସାଙ୍ଗମାନେ, ଆମେ ଏବେ ଛାଡ଼ିକି ଯିବୁ ଦୁବଲାଗୁଡ଼ି। ବହୁତ ବଢ଼ିଆ ଲାଗୁଥିଲା। ପଳେଇବା ଆଉ। ମିସ୍ you Dublagadi. ପଳେଇବା।
ଆରେ ୟାର, ସୁଇମିଂ ପୁଲଟା କର ଆସିବ। ଟ୍ରିପ୍ ସରିଲା ଆମର, ବାଏ ବାଏ ଡୁବଲାଗୁଡ଼ି।
3 hours later.
ସାଙ୍ଗମାନେ, ଯଦି ବାଲେଶ୍ୱର ଆସିଛନ୍ତି ତ ଭାବିଲୁ ଆମର ତ ସେଠି ଦୁବଲାଗୁଡ଼ି ଭିଜିଟ୍ ସରିଲା, ତ ଭାବିଲୁ ଆଉ ଟିକେ ସାଇଟ୍ ସିଇଂ କରିଦେଇକି ମାନେ ବାଲେଶ୍ୱରଟାକୁ କମ୍ପ୍ଲିଟ୍ କରିଦେବା। ଯୋଉଟା ଯୋଉଟା ଆମର ବେଷ୍ଟ ପ୍ଲେସ୍ ଅଛି ବାଲେଶ୍ୱରର, ତ ସେଠି ଆମେ ଟିକେ ଟିକେ ଭିଜିଟ୍ କରିବା।
ତ ମୁଁ ଆଉ ଡ୍ରେସ୍ କିଛି ଆଣିନି, ଏଇଟା ହିଁ ପିନ୍ଧିଦେଲି।
ମାନେ ମୋର ପ୍ଲାନିଂରେ ନଥିଲା ନା, ଏଇଟା ଗୋଟେ ସରପ୍ରାଇଜ୍ ଏଟ୍ ହେଲା ତ ଟ୍ରାଭେଲରେ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟାକୁ
ଏନ୍ଜୟ କରନ୍ତୁ। ଚାଲ ଏବେ ଯିବା ଆମେ ରେମୁଣାରେ ଥିବା କ'ଣ ସେଇଟା, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲ ଦେଖିବା କେମିତି କ'ଣ ହେଇଛି ସେଇଟା। କୋଉଠି?
ଏଇ ପାଖରେ ଏଇ ମନ୍ଦିରଟା ଅଛି।
ଏଇଟା ବୋଧେ?
ହଁ।
ଏ ବଢିଆ ହେଇଛି ନାଇଁ? ଫେମସ୍ ମାନେ ନାଇଁ କି?
ବାଲେଶ୍ୱର ପାଇଁ ଫେମସ୍ ଜାଗା। ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ହେଇଛି ମନ୍ଦିରଟା। ମନ୍ଦିର ଯିବା ପୂର୍ବରୁ ଆପଣ ଯଦି ଚାହିଁବେ କିଛି ପୂଜା ସାମଗ୍ରୀ କି ଖେଳନା ଫେଳନା କିଛି ନେବାକୁ ବି ଚାହିଁବେ ଘର ପାଇଁ, ତାହେଲେ ବି ଆପଣ ଏଠୁ ନେଇପାରିବେ। କେତେ ସୁନ୍ଦର ମାର୍କେଟଟା ଅଛି। ମନ୍ଦିରଟା ତ ବହୁତ ପୁରୁଣା ମନ୍ଦିର, ଫିର୍ ବି କେତେ ସୁନ୍ଦର ମେଣ୍ଟେନ୍ କରିକି ରଖିଛନ୍ତି, କଲରଫୁଲ୍ ହେଇକି ଅଛି। ଭଗବାନ ଶ୍ରୀକୃଷ୍ଣ ଏଠି ପୂଜା ପାଆନ୍ତି। ଚାଲନ୍ତୁ ଭିତରକୁ ଯିବା, ତାର ଆକ୍ଚୁଆଲ ଭ୍ୟୁଟା ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ମନ୍ଦିରରେ। ୱାଓ! ଏଠି କୃଷ୍ଣ ପୂଜା ପାଆନ୍ତି, ତ ତାଙ୍କ ପାଇଁ ପୁରା ଗୋକୁଳକୁ ଆସିଲା ଭଳିଆ ଲାଗୁଛି। ଯେମିତି ଆପଣ ବୃନ୍ଦାବନ ସେ ଏରିଆରେ ଯେମିତି ମନ୍ଦିର ଗୁଡ଼ାକ ପାଇବେ, ମଥୁରା ବୃନ୍ଦାବନ ଗଲେ ଆପଣ ଯେଉଁ ଭ୍ୟୁ ଦେଖିପାରିବେ, ଯେଉଁ ମନ୍ଦିର ଡିଜାଇନ୍ ଦେଖିପାରିବେ, ସେଇ ଡିଜାଇନରେ ହିଁ ଏଇଟା ହେଇଛି। ବଢ଼ିଆ ସୁନ୍ଦର। ଏହି ମନ୍ଦିରରେ ତ ମେନଲି କ୍ଷୀର ପୂଜା କରାଯାଏ, କାରଣ ଏଇଟା କୃଷ୍ଣଙ୍କ ବହୁତ ଫେଭରେଟ୍, ମାଖନ ବି ପୂଜା କରାଯାଏ। ତ ଦେଖନ୍ତୁ, ଏଠି ପ୍ରସାଦ ବି ମିଳେ। ଦେଖନ୍ତୁ ସାଙ୍ଗମାନେ, କେତେ ଭୋଗ ରେଡ଼ି ହେଇକି ଅଛି। ଏଗୁଡ଼ାକ ମାନେ ଭକ୍ତଙ୍କ ପାଇଁ ବିକ୍ରି କରାଯାଏ। ମାଟି ସରାରେ। ଦେଖନ୍ତୁ, ପରା ଭକ୍ତଙ୍କ ପାଇଁ ପୁରା କେତେ ବଢ଼ିଆ ସୁନ୍ଦର ଜାଗା ଅଛି। ଭିତରେ ତ ଦର୍ଶନ ମାନେ ଭିତରେ ଫଟୋଗ୍ରାଫି ମନା ଅଛି, ତ ଆମେ ଭିତରକୁ ତ ଆଉ ଭିଡ଼ିଓ କରିପାରିବୁ ନାହିଁ। ତ ଆପଣ ବାହାରୁ ହିଁ ଦେଖିଦିଅନ୍ତୁ। ସାଙ୍ଗମାନେ, ମନ୍ଦିର ପ୍ରସାଦ କିଣା ହେଇଗଲା, ଗୋଟେ ପାର୍ସଲ ଘର ପାଇଁ ଆଉ ଗୋଟେ ଆମ ପାଇଁ। ଏଠି ଆମେ ପ୍ରସାଦ ଟିକେ ଚାଖିଦେବା କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଏଇ ଭିତରେ ଗୋଟେ ରସିକାନନ୍ଦ ପ୍ରଭୁଜୀଙ୍କ ମନ୍ଦିର ବି ଅଛି।
ସାଙ୍ଗମାନେ, ଏଇଟା ହେଉଛି ଆମ ବାଲେଶ୍ୱରର ଫେମସ୍ ଇମାମି ଜଗନ୍ନାଥ ମନ୍ଦିର। ତ ମାନେ ମୁଁ ଏଇଟା କେବେ ଦେଖିନଥିଲି। ମୁଁ ତ ବାଲେଶ୍ୱର ଆସିନି, ଦେଖିବି କୁଆଡ଼େ? ମାନେ ଏବେ ତ ଫାର୍ଷ୍ଟ ଟାଇମ୍ ଆସିଛି। ଟିଭି ନ୍ୟୁଜ୍ରେ ଦେଖିଥିଲି ମୁଁ ଏଇଟା, ନ୍ୟୁଜ୍ରେ ଦେଖେଇଥିଲା। ତ ଆଜି ଆସିକି ପୁରା ବହୁତ ଖୁସି ଲାଗୁଛି। ବଢ଼ିଆ ହେଇଛି ମନ୍ଦିର। ଆପଣମାନେ ବି ଦେଖନ୍ତୁ ମୋ ସହ କେମିତି ଲାଗୁଛି। ତାଙ୍କ ମିଟିଂ ପଳେଇ ଆସିଲା, ସେ ମିଟିଂ ଆଟେଣ୍ଡ କରୁଛନ୍ତି। ମୁଁ ଏଇ ମୋବାଇଲରେ, ଆଉ ଗୋଟେ ମୋବାଇଲରେ ମୁଁ ଭିଡ଼ିଓ ବନେଇ ଦେଉଛି। କେମିତି କ'ଣ ହେଇଛି କେଜାଣି, ତ ଦେଖିବା। ଆଉ ବଢ଼ିଆ ହେଇଛି ମନ୍ଦିର, ମାନେ ସରାଉଣ୍ଡିଂଟା। ୱାଓ! ଏଇଟା ଗୋଟେ ରେଷ୍ଟ ରୁମ୍ ମଧ୍ୟ ଅଛି ଏଇଠି।
ସାଙ୍ଗମାନେ, ବୁଲାବୁଲି ତ ଏବେ ସରିଲା। ତ ଖରାବେଳିଆ ଲଞ୍ଚ ପାଇଁ ଆମେ ଏବେ ଆସିଯାଇଛୁ ବାଲେଶ୍ୱର। ବାଲେଶ୍ୱରରେ ଦେଖନ୍ତୁ, ଏଇ ହୋଟେଲରେ ଆମେ ଆଜି ଲଞ୍ଚ କଲୁ। ପିଓର ଭେଜ୍, ଶୁଦ୍ଧ ନିରାମିଷ। ଖାଇବା ବି ବଢ଼ିଆ ଟେଷ୍ଟି ଥିଲା। ରେଟ୍ ଟିକେ ହାଇ ଥିଲା, କିନ୍ତୁ ଖାଇବା ପୁରା ଭଲ ଥିଲା ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସାଙ୍ଗମାନେ, ଆମେ ତ ମାନେ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଲା ପରେ ଏବେ ମାର୍କେଟ ଆସିଲୁ ବସ୍ ପାଇଁ। ତ ବସ୍ ତ 10:30 ବେଳେ ଅଛି। ତ ଏବେ ଡିନର୍ କରିବୁ, ଆଉ ଡିନର୍ ପୂର୍ବରୁ ଟିକେ ଭାବିଛୁ ଟିକେ ସ୍ନାକ୍ସ କ'ଣ ଖାଇଦେବା। ତ ସେଥିପାଇଁ ଆପଣମାନେ ଜାଣିଛନ୍ତି, ଏପଟ ସାଇଡ଼୍ ମାନେ ବାଲେଶ୍ୱରରେ ଭଲ ଝାଲମୁଢ଼ି ମିଳେ। ତ ଗୋଟେ ବଢ଼ିଆ ଝାଲମୁଢ଼ି ଷ୍ଟଲ୍କୁ ମୁଁ ଆସିଛି। ଜାଣନ୍ତୁ ସେମାନେ କେମିତି ଝାଲମୁଢ଼ି ବନାଉଛନ୍ତି। ସେମାନେ ଝାଲମୁଢ଼ି ପାଇଁ କେତେ ସାରା ଆଇଟମ୍ ରଖିଛନ୍ତି ଯେ। ଭାଇ, ଆମ ପାଇଁ ଗୋଟେ ଝାଲମୁଢ଼ି ବନେଇ ଦିଅ।
ଧୀରେ ଧୀରେ ବଢିବ। ସେ ଯୋଉ ଜାଗାଟା ରହୁଛି ସେ ଉପର।
ଲଙ୍କା ଦେମି ଲଙ୍କା ଅନୁଷ୍ଠାନ କରିବା ଗୋଟେ ଛୁଆ ଛୁଆ ରହିବା ପାଖରୁ, ଛୁଆ ହବା ପାଖରୁ, ଛୁଆ ବାହାଘର।
ଧନ୍ୟବାଦ।
ଆଉ ଟ୍ରିପ୍ଟା କେମିତି ଲାଗିଲା?
ଟ୍ରିପ୍ଟା ତ ବଢ଼ିଆ ଥିଲା, ମାନେ 3 ଦିନ ପୁରା ଲାଗିଗଲା ଟ୍ରିପ୍ଟା କମ୍ପ୍ଲିଟ୍ କରିବା ପାଇଁ। ଆମର ତ ଡେ 1, ଡେ 2ର ଭିଡ଼ିଓ ଆସିସାରିଛି, ତ ଏବେ ଡେ 3 ଭିଡ଼ିଓ ବି ଆମେ ଅପଲୋଡ଼ କରିଦେବା।
କେତେ ମିନିଟ୍ ଏଡ଼ିଟିଂ କଲାବେଳେ ହିଁ ଦେଖିବୁ ଆମେ କେତେ ମିନିଟ୍ ହେଇଛି। ତ ଛୋଟ ବ୍ଲଗ୍ଟା ତାଙ୍କ ଅଫିସ୍ ମାନେ ୱାର୍କ ମାନେ ମିଟିଂ ପଳେଇ ଆସିଲା ସେତେବେଳେ ହିଁ। ଆଉ ମୁଁ ମୋ ଫୋନ୍ରେ କ'ଣ ହେଇଥିବ, ସେ କ୍ୟାମେରା ଫ୍ୟାମେରା କ'ଣ ହେଇଛି, ମୁଁ ବି କ'ଣ ଭିଡ଼ିଓ ବନାଇଛି ଜାଣିନି କେମିତି କ'ଣ ହେଇଯାଇଛି। ତ ଦେଖିବେ ଟିକେ ଟିକେ। ଆଉ ଆମେ ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ଗୋଟେ ଇମାମି ଜଗନ୍ନାଥ ମନ୍ଦିର, ଆଉ ଗୋଟେ ବ୍ଲୁ ଲେକ୍, ଆଉ ଗୋଟେ କ'ଣ ଗୋଟେ ପାର୍କ ଗୋଟେ ଯାଇଥିଲୁ। ତାର ଭିଡ଼ିଓ ଅଲରେଡ଼ି ହେଇନି, ସେ ପାର୍କର କିଛି ବି ହେଇନି। ତ ଦେଖାଯାଉ କେମିତି କ'ଣ ଭିଡ଼ିଓ ହେଇଛି, ଆପଣମାନେ ତ ଦେଖିଦେଇଥିବେ।
ଆଉ ଆପଣମାନେ ଆମର ଆନିଭର୍ସରୀ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଆମକୁ ବହୁତ ସାରା ୱିଶ୍ ଆସିଛି ଆମର ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ବି। ତ ବହୁତ ଖୁସି ଲାଗିଲା, ଆମର ଡେ ପୁରା ସ୍ପେଶିଆଲ ହେଇଯାଇଥିଲା। ଆଉ ଆପଣମାନଙ୍କର ମେସେଜ ପଢ଼ି ଆମକୁ ଆହୁରି ଅଧିକ ଖୁସି ଲାଗିଲା। ତ thank you so much ସମସ୍ତଙ୍କୁ। ଏମିତି ସବୁବେଳେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେଇକି ଥାନ୍ତୁ।
ହଉ, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆସିବା ଯାଏ ଆପଣମାନେ ୱେଟ୍ କରିଥାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।